ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ। ଇଏ ହେଉଛି ସେଇ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ, ଯେଉଁଠାରେ ଆମ ଭାରତର ମହାମହିମ ରାଷ୍ଟ୍ରପତି ରହୁଥିଲେ। ବର୍ତ୍ତମାନ ଆମେ ସେଇ ଭିତରେ ଦେଖିବା କେଉଁ ଜାଗାରେ ସେ ରହୁଥିଲେ, ସେ କେମିତି ପାଠ ପଢ଼ୁଥିଲେ, କେଉଁ ରୁମ୍ରେ ସେ ରହୁଥିଲେ, କେଉଁ ବେଡ଼୍ରେ ସେ ରହୁଥିଲେ ଏବଂ ସେ ପାଠ ପଢ଼ିବା ସମୟରେ ପରିବେଶ କେମିତି ଥିଲା। ଏବଂ ଆଜି ଯେହେତୁ ଗୋଟେ ପରିବର୍ତ୍ତନ ଆସିଛି, ଆଜି ଯେହେତୁ ଗୋଟେ ମାନେ ଶିକ୍ଷାର ଭିତ୍ତିଭୂମିରେ ପରିବର୍ତ୍ତନ ଆସିଛି, କିନ୍ତୁ ତାଙ୍କ ସମୟରେ କେମିତି ସେ ପରିବେଶ ଥିଲା, କେମିତି ସେ ସେଇ ପ୍ରତିକୂଳ ପରିବେଶରେ ରହିକି ଜଣେ ଆଦିବାସୀ ପରିବାରରୁ ଆସିକି ବି ସେ ନିଜର ଭଲ କ୍ୟାରିୟର ଗଠନ କରି ପାଠ ପଢ଼ି ପାରିଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି କି ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରହୁଥିଲେ। ଇଏ ହେଉଛି ସେଇ କ୍ୟାଣ୍ଟିନ୍, ଏଇ ସେଇ ଭୋଜନାଳୟ, ଯେଉଁଠାରେ ରାଷ୍ଟ୍ରପତି ନିଜେ ଏଇଠି ତାଙ୍କର ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯାହା ବି ହଷ୍ଟେଲ ତରଫରୁ ଦିଆଯାଉଥିଲା, ସବୁ ଦୈନନ୍ଦିନ ଖାଦ୍ୟ ସାରଣୀ ହିସାବରେ ଦିଆଯାଉଥିଲା, ତାକୁ ସେ ଏଇଠି ଖାଉଥିଲେ। ଏବଂ ଦେଖିବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ, ଇଏ ସେଇ ରାସ୍ତା ଥିଲା ଯେଉଁ ରାସ୍ତାରେ ମହାମହିମ ରାଷ୍ଟ୍ରପତି ଏଇ ରୁମ୍ରେ ଯିବା ଆସିବା କରୁଥିଲେ। ଇଏ ଦର୍ଶକ ବନ୍ଧୁମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ବେଡ଼୍ ଯେଉଁ ଖଟରେ ରହୁଥିଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ଏଇ ରୁମ୍ରେ ହିଁ ରହିକି ସେ ତାଙ୍କର ଜୀବନଯାପନ କରୁଥିଲେ। ଏବଂ ତାଙ୍କର ଶୈକ୍ଷିକ ବାତାବରଣ ଯାହା ବି ଥିଲା ସେ ସମୟରେ, ଯେ ଯାହା ବି ଶୈକ୍ଷିକ ପରିସ୍ଥିତି ଏବଂ ଯାହା ବି ସେ ସମୟର ବାତାବରଣ ଥିଲା, ତାକୁ ସେଇ ପ୍ରତିକୂଳ ପରିସ୍ଥିତିରେ ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପାଠ ପଢ଼ି ଆଜି ଭାରତର ସର୍ବୋଚ୍ଚ ପଦସ୍ଥ ହୋଇପାରିଛନ୍ତି। ଆପଣ ପରିଚୟ ଦେବେ।
ମୋ ନାଁ ଶାନ୍ତି ପଡ଼ିଆମି।
କେମିତି ପରିବେଶ ଥିଲା? ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଆଜି ଆପଣ ଇଏ ହେଉଛି ସେଇ ରୁମ୍ ଯେଉଁଠି ରାଷ୍ଟ୍ରପତି, ଭାରତର ମହାମହିମ ରାଷ୍ଟ୍ରପତି ଏଇ ରୁମ୍ରେ ରହି ପାଠ ପଢ଼ୁଥିଲେ, ଏଇ ରୁମ୍ରେ ଥିଲେ। ତ ଆଜି ଆପଣମାନେ ସେଇ ସେମ୍ ଛାତ୍ରୀ ନିବାସରେ ରହୁଛନ୍ତି, କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି?
ତ ଆଗରୁ ଟିକେ ଅଲଗା ଥିଲା, ଏବେ ମାନେ ବହୁତ, ମାନେ ଆଗରୁ ଯେତିକି ମାନେ ଥିଲା, ଏବେ ତାଠୁ ବି ବହୁତ ଭଲ ଡେଭଲପ୍ ହେଇଯାଇଛି ଏଇ ସ୍କୁଲଟା। ତ ମାନେ ହଷ୍ଟେଲ ଯେଉଁ ବହୁତ ଭଲ ଲାଗୁଛି, ମାନେ ଚାରିଆଡ଼େ ସବୁଆଡ଼େ ମାନେ ବହୁତ ଭଲ ହେଇଯାଇଛି। ଆଉ ମାନେ ଆଗରୁ ଯେମିତି ଥିଲା ସେଇଟା ଆଉ ମନେ ପଡ଼ୁନି ପରେ, ପୁରା ନୂଆଟା ଏତେ ଜଲ୍ଦି ମାନେ ଏମିତି ଭଲ ହେଇଯାଇଛି ଯେ ଆଉ ତାଙ୍କେ ଏଠି
ଆମ ଗହଣରେ ଆଉ ଜଣେ ଛାତ୍ରୀ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କେତେ ଖୁସି ଅଛନ୍ତି ଆପଣ। ରାଷ୍ଟ୍ରପତି ଯେଉଁ ହଷ୍ଟେଲରେ ରହୁଥିଲେ, ଆପଣ ବର୍ତ୍ତମାନ ସେଇ ହଷ୍ଟେଲରେ, ସେଇ ଛାତ୍ରୀ ନିବାସରେ।
ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ସହିତ କଥା ମଧ୍ୟ ହେଲି, ତାପରେ ତାଙ୍କୁ ମୁଁ ତାଙ୍କର ପ୍ରତିଛବି ମଧ୍ୟ ପ୍ରଦାନ କଲି।
କେତେ ଆପଣଙ୍କୁ ଆଦର୍ଶ, ତାଙ୍କ ଆଦର୍ଶରେ କେତେ ଅନୁପ୍ରାଣିତ ହେଉଛନ୍ତି ଆପଣ କି ଏଇ ହଷ୍ଟେଲରୁ, ଏଇ ଛାତ୍ରୀ ନିବାସରୁ ପାଠ ପଢ଼ି ଜଣେ ଆଜି ଭାରତର ସର୍ବୋଚ୍ଚ ପଦସ୍ଥ, ଆପଣଙ୍କ ମନରେ ସେଇ ଉତ୍ସାହ କେହି ସେ ଉଦ୍ଦୀପନା କେତେ ରହିଛି କି ଆପଣ ଆଗାମୀ ଦିନରେ ଆପଣ ବି ସେମିତି ଗୋଟେ ଉଚ୍ଚ ପଦସ୍ଥ ହେଇପାରିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ ବି। ତାଙ୍କୁ ଆଜି ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ବି ନିଜକୁ ଗର୍ବ ଫିଲ୍ ହେଲା ଯେ ମୁଁ ତାଙ୍କ ସ୍କୁଲରେ ଆଜି ପଢ଼ୁଛି। ଆଉ ଇଚ୍ଛା ହେଉଛି ମୁଁ ବି ଦିନେ ତାଙ୍କ ଭଳି ବଡ଼ ମଣିଷ ହେବି।
ଯେମିତିକି ଆପଣ ଶୁଣୁଥିଲେ, ଛାତ୍ରୀଙ୍କ ମନରେ ସେହି ଆଦର୍ଶ, ସେ ରାଷ୍ଟ୍ରପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ମନରେ ବି ସେ ଆଶା ଅଛି କି ସେ ଭାରତ ସର୍ବୋଚ୍ଚ ପଦସ୍ଥ ଦିନେ ନା ଦିନେ ଅଧିକାର କରିବେ ବୋଲି। ଆମ ଗହଣରେ ଛାତ୍ରୀନିବାସର କିଛି ଅଧିକାରିଣୀ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଏଇ ଛାତ୍ରୀନିବାସରେ ରହୁଥିଲେ ଭାରତର ମହାମହିମ ରାଷ୍ଟ୍ରପତି।
ମୁଁ ହେଉଛି ସ୍ନେହଲତା ପୃଷ୍ଟି, କୁନ୍ତଳା କୁମାରୀ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଟେ। ଆଉ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପଦବୀ ଯେତେବେଳେ ଅଳଙ୍କୃତ କଲେ, ସେତେବେଳେ ଆମେ ବହୁତ ଖୁସି ହେଇଗଲୁ। ଆମେ ସେତେବେଳେ ଭାବିଲୁ ନିଶ୍ଚିତ ଦିନେ ନା ଦିନେ ଏଇ ହଷ୍ଟେଲକୁ ସେ ଆସିବେ, କାରଣ ଏଇ ହଷ୍ଟେଲ ସେ ଛାତ୍ରୀ ଥିଲେ। ଯାହା ହେଉ, ଆଜି ଆମର ସୌଭାଗ୍ୟ, ତାଙ୍କର ପାଦ ପଡ଼ିଲା। ଆଉ ସିଏ ଆସିବା ଖବର ଶୁଣିକିନା ଆମେ ସମସ୍ତ ଷ୍ଟାଫ୍ ମାନେ ଆନନ୍ଦରେ, ଷ୍ଟାଫ୍ ଏବଂ ମୋର ସମସ୍ତ ଅନ୍ତେବାସିନୀ ଆମେ ଆନନ୍ଦରେ ଏ ହଷ୍ଟେଲକୁ ସଜେଇଲୁ, କାରଣ ସେ ଆସିବେ, ତାଙ୍କୁ କେମିତି ସ୍ୱାଗତ କରିବୁ, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆପଣ ଆଜି? ଏଇ ହଷ୍ଟେଲରେ ରାଷ୍ଟ୍ରପତି ଥିଲେ, ଆଜି ଆପଣ ସେଇ ହଷ୍ଟେଲର ଜଣେ ଅଧିକାରୀ ଅଛନ୍ତି, ଆପଣ ସେଇ ହଷ୍ଟେଲ।
ଆମ ଦିଦି ତ ସବୁ କହିଲେ। ମାନେ ସେ ଯେତେବେଳେ ଆମେ ସେଇ ଦିନଟାକୁ ତ ଅପେକ୍ଷା କରିଥିଲୁ, ସେ ଯେତେବେଳେ ଆସିଲେ ମାନେ ଆମେ ବହୁତ ସମସ୍ତେ ଖୁସି ହେଇଗଲୁ। ଆଉ ସେ ଆମକୁ ଏତେ ପାଖରେ ଆମେ ତାଙ୍କୁ ପାଇବୁ ବୋଲି ଭାବିନଥିଲୁ, କଳ୍ପନା ବି କରିନଥିଲୁ। ଯେତେବେଳେ ଆମକୁ ତାଙ୍କୁ ସିଏ ନିଜେ ତାଙ୍କ ତରଫରୁ ଆମକୁ ଡାକିଲେ, ତାଙ୍କ ସାଥିରେ ଠିଆ କରି ଆମକୁ ଫଟୋ ଉଠେଇଲେ ଆଉ ଆମକୁ ସବୁ କହିକି ଗଲେ, ହଷ୍ଟେଲକୁ ଭଲରେ ଦେଖିବ, ଭଲରେ ଚଳିବ, ପିଲାମାନଙ୍କ ଭବିଷ୍ୟତ ତୁମମାନଙ୍କ ହାତରେ, ତୁମେମାନେ ସମସ୍ତେ ଭଲରେ ହଷ୍ଟେଲକୁ ଚଳେଇବ, ପିଲାମାନଙ୍କର ଯେମିତି ଉନ୍ନତି ସବୁ ହେବ, ସବୁ ଆମକୁ କହିକିରି। ହଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ରାଷ୍ଟ୍ରପତିଙ୍କୁ ପାଖରେ ପାଇ ହଷ୍ଟେଲର ଅନ୍ତେବାସିନୀ ହୁଅନ୍ତୁ, ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ ସମସ୍ତେ ହୁଅନ୍ତୁ, ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି କି ଯେଉଁଭଳି ଭାବରେ ସିଏ ରହୁଥିଲେ, ତାଙ୍କ ବେଳେ ଦାୟିତ୍ୱ ଥିଲା, ଯେଉଁଭଳି ଭାବରେ ହଷ୍ଟେଲର ରକ୍ଷଣାବେକ୍ଷଣ ହେଉଥିଲା, ଏବଂ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି କି ଆଗାମୀ ଦିନରେ ସେଇଭଳି ଭାବରେ ସେଇ ଯେମିତି ଆଗରୁ ଚାଲିଥିଲା ସେମିତି ତାଠୁ କେତେ ଭଲ ହେଇପାରିବ, କେତେ ଭଲସେ ରକ୍ଷଣାବେକ୍ଷଣ ହେଇପାରିବ, କେତେ ଭଲସେ ଅନ୍ତେବାସିନୀମାନେ ରହିପାରିବେ, ତା ନେଇ ତଦାରଖ କରିବାକୁ ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସ୍କାର ଟିଭି।